କଳିଙ୍ଗନଗର ଶିଳ୍ପାଞ୍ଚଳ ସ୍ଥିତ ଜିନ୍ଦଲ କାରଖାନାକୁ ଆସିଥିବା ଗ୍ୟାସ ଗାଡ଼ି ଧକ୍କାରେ ଦାନଗଦି ବ୍ଲକ ଅନ୍ତର୍ଗତ କୁମ୍ଭୀର ଗାଡ଼ିଆ ପଞ୍ଚାୟତର ଛତ୍ରକଣ ଗାଁର ବାସୁଦେବ ପାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ନେଇ ରାସ୍ତାରୋକ କରିଥିଲେ। ଏହି ସମୟରେ ଜିନ୍ଦଲ କାରଖାନାର ସୁରକ୍ଷା କର୍ମୀମାନେ ସ୍ଥାନୀୟ ଜଣେ ବ୍ୟକ୍ତିକୁ ଜୋର ଜବରଦସ୍ତ ଉଠାଇ ନେବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ତେଣୁ ଏହି ଦାଦାଗିରିକୁ ସାଧାରଣରେ ନିନ୍ଦା କରୁଥିବା ବେଳେ ଜିନ୍ଦଲ କାରଖାନାର ସୁରକ୍ଷା କର୍ମୀମାନଙ୍କୁ ନିଜର ଆୟତରେ ରଖିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସାଧାରଣ ଲୋକେ ଚେତାବନୀ ଦେଇଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ି ନମ୍ବର NL 01 L 1460କୁ ପୋଲିସ ହେଫାଜତରେ ନେଇଥିବା ସହିତ କେସ୍ ନମ୍ବର 103/2024 ରୁଜୁ ହୋଇଛି ବୋଲି ସୂଚନା ମିଳିଛି।
ଏଇ ଯେଉଁ ରୋଡ଼ରେ ମୋ ଜେଜ ଆସିଥିଲା ସମୟରେ ଗୋଟେ ଗାଡ଼ି ବାଡ଼େଇ ଦେଇଛନ୍ତି ନା, ଯେଉଁ କ'ଣ ଏଟା କି ଗାଡ଼ି, ଗ୍ୟାସ୍ ଗାଡ଼ି ଗୋଟେ ବାଡ଼େଇ ଦେଇଛି, ଅକ୍ସିଜେନ୍ ଗାଡ଼ି। ତା ନମ୍ବର ହେଉଛି NL 01 L 1460।
ପଡ଼ିଲା।
ଜେଜ ଆମର ରୋଡ଼ ସାଇଡ଼୍ରେ ଆସିଥିଲେ, ଗାଡ଼ି ଆମ ଜିନ୍ଦଲ ଭିତରେ ପଶିଥିଲା, ଗେଟ୍ ଭିତରେ ବାଡ଼େଇ ଦେଇଛି।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
15 ଲକ୍ଷ ଟଙ୍କା ଜୋରିମାନା ଚାହୁଁଛୁ ଆଉ ଚାକିରି ଗୋଟେ ଚାହୁଁଛୁ, କ୍ଷତିପୂରଣ।
କରିବେ ଆପଣ?
ରୋଡ଼ ଷ୍ଟ୍ରାଇକ୍ କରିବୁ।
ଏଠି ଯେଉଁ ଆକ୍ସିଡେଣ୍ଟ ହେଇଛି, ସେ ମୁଁ ଓଡ଼ିଶା ଗାଁ ଛତ୍ରକଣ ଗ୍ରାମର ଲୋକ, ତା ନାଁ ହେଉଛି ବାସୁଦେବ ପାତ୍ର। ସିଏ ଛେଳି ବେପାର କରି ଯାଇଥିଲା ଡୁବୁରି ହାଟକୁ। ହାଟରେ ଛେଳି ବିକ୍ରି କରି ତାର ପଇସା ପତ୍ର ଧରି, ଫଳ ପରିବା ଧରି ଆସିବା ସମୟରେ ଯେଉଁ ଇଲିଗାଲି ଏଠି ପାର୍କିଂ କରାଯାଉଛି ଜିନ୍ଦଲ ତରଫରୁ, ମନ ଇଚ୍ଛା ଇଏ କରୁଛନ୍ତି, ସେ ଗାଡ଼ି ଆସିକି ଧକ୍କା କଲା, ସେ ଲୋକଟି ମରିଗଲା। ମରିଯିବା ଲୋକକୁ ସେ ଲୁକାୟିତ କରିବା ପାଇଁ ସେ ଯୋଜନା କଲେ। ଆକ୍ସିଡେଣ୍ଟ ହେଲା ରାସ୍ତା ଉପରେ, ତା ଗାଡ଼ି କୁଆଡ଼େ ଗଲା, ସାଇକେଲଟା ତାର ସନ୍ଧାନ ଆମେ ଖୋଜୁ ଖୋଜୁ ଏବେ ପାଇଲୁ ଯାଇକି ପ୍ରାୟ 50 ଫୁଟ ଦୂରରେ ତା ସାଇକେଲ ଆସିକି ପଡ଼ିଛି। ତେଣୁ ସେ ଲୋକକୁ ଯେଉଁ ହିସାବରେ ସେ ନେଇକି ପଳେଇଲେ, ଆମ ଗାଁର ଜଣେ ପିଲା ଥିଲା ବିଶ୍ୱଜିତ ଜେନା, ସନ୍ତୋଷ ଜେନା, ସେ ଆସି ଯେତେବେଳେ ପ୍ରତିବାଦ କରେ, ତାକୁ ତାଙ୍କର ଭଡ଼ାଟିଆ ଗୁଣ୍ଡା ଯେଉଁମାନେ ଅଛନ୍ତି ସିକ୍ୟୁରିଟି ବାଲା, ସେ ଜବରଦସ୍ତ କିଡ଼ନାପ୍ କଲେ। ଏଠି କ'ଣ ଚାଲିଛି କଳିଙ୍ଗନଗରରେ? ଏଠି ଚାଲିଛି କ'ଣ? ପ୍ରଶାସନ କତିରେ ଦାବି କରୁଛୁ ଏ ପ୍ରକାର କାର୍ଯ୍ୟ ପାଇଁ ସେ ଆଗେ ପ୍ରଥମେ ତାଙ୍କର ଯେଉଁ ସିକ୍ୟୁରିଟି ଅଛି ସେ ଆସି ଆମ କତିରେ ପହଞ୍ଚନ୍ତୁ। ଯେଉଁମାନେ ଆମ ପିଲାକୁ ଟେକିକି ନେଇଛନ୍ତି ସେମାନେ ଆମ ପାଖରେ ପହଞ୍ଚିବେ। ସରକାରଙ୍କର ତ ଯାହା ଅଛି ସୁବିଧା ଗରିବ ଲୋକକୁ ଦେବେ, କିନ୍ତୁ ଆମର ପ୍ରଥମ ଦାବି ସେ ଆସିକି ଆମ ପିଲା କତିରେ ଭୁଲ ମାଗୁ, ଏଠି ଆସି ସିକ୍ୟୁରିଟି ବାଲା ପହଞ୍ଚୁ, ପୋଲିସ ପ୍ରଶାସନ ଆସି ପହଞ୍ଚନ୍ତୁ, ତାପରେ ଯାଇକି ଆମେ ରାସ୍ତା ରୋକ ଛାଡ଼ିବୁ, ନହେଲେ ଆମେ ଛାଡ଼ିବୁ।
ଯେହେତୁ ଆମର ଏଇ ଯେଉଁ ଆକ୍ସିଡେଣ୍ଟ ଆଜି ହେଲା, ସେ ଆମର ସାଙ୍ଗର ବାପା ଜଣେ। ଯେହେତୁ ଆମେ ଖବର ପାଇଲୁ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି, ଆମେ ଆସିକି ଆକ୍ସିଡେଣ୍ଟ ପାଖରେ ପହଞ୍ଚିଲା ବେଳକୁ ତ ଏଠୁ ଜିନ୍ଦଲ ସିକ୍ୟୁରିଟି, ହରିୟାଣା ସିକ୍ୟୁରିଟି ଆଉ ଆମର ପୋଲିସ ପ୍ରଶାସନ ମାଧ୍ୟମରେ ବଡ଼ିକି ଉଠେଇକି ଗ୍ୟାପ୍ କରିଦେଇଛନ୍ତି। ଯେତେବେଳେ ଆମେ ଆସି ପଚାରିଲୁ ବଡ଼ି କୁଆଡ଼େ ଗଲା, ନା ବଡ଼ି ଆମକୁ କହିଲେ ଦାନଗଦି ମେଡ଼ିକାଲକୁ ଯାଇଛି। ସେଠୁ ଦାନଗଦି ମେଡ଼ିକାଲ ଏଇ ଯେଉଁ ସମୟଟା ଭିତରେ ମୁଁ ଯେତେବେଳେ ଏଠି ତାଙ୍କ ସହିତ ଡିସ୍କସ୍ କରୁଥିଲି, ସେଇ ଟାଇମ୍ରେ ହରିୟାଣା ସିକ୍ୟୁରିଟି, ଜିନ୍ଦଲର ଯେଉଁ ପୋଷା ଗୁଣ୍ଡା ହରିୟାଣା ସିକ୍ୟୁରିଟି, ପୋଲିସ ପ୍ରଶାସନ ସାହାଯ୍ୟରେ ମୋତେ ହିଁ କିଡ଼ନାପ୍ କଲେ। ମୋତେ କିଡ଼ନାପ୍ କରିକି ଘୋଷାରି ଘୋଷାରି ଧକ୍କା ମାରିକି କିଛି ବାଟ ନେଇଗଲେ। ତା ଫଳରେ ଯେହେତୁ ଆମର ମିଡ଼ିଆ ଭାଇ ଜଣେ ଆସି ପହଞ୍ଚିଲେ, ସେ ସେଇଠି ହିଁ ମୋତେ ପକାଇ ଦେଇକି ପଳେଇଲେ। ତେଣୁକରି ଏଇ ଯେଉଁ ଜିନ୍ଦଲ ଚାଲୁଛି, ଗୁଣ୍ଡାନୀତି ଚାଲୁଛି ଏଠୁ, ଆମର ଯେଉଁ ରହିଲା ଆବେଦନ ରହିଲା କି ଜିନ୍ଦଲ ହରିୟାଣା ସିକ୍ୟୁରିଟି ଗୁଣ୍ଡାରାଜକୁ ବନ୍ଦ କରନ୍ତୁ। ଆଉ ଯେଉଁ ପୋଲିସ ବାଲାଙ୍କ ମାଧ୍ୟମରେ ଏସବୁ ଘଟଣା ଘଟାଉଛନ୍ତି, ପୋଲିସ ବାଲା ନିଶ୍ଚିତ ତାଙ୍କଠାରୁ ପିସି ନେଉଛନ୍ତି, ନ ନେଉଥିଲେ ପୋଲିସ ବାଲାଙ୍କ ସାମ୍ନାରେ ଏସବୁ ଘଟଣା ହେଲା। ଗୋଟେ ବଡି ଆମର ପଡ଼ିଛି, ବଡିଟା ପଡ଼ିଛି, ଆମେ ବଡିର ଗୋଟେ ଫଟୋ ଉଠାଇ ପାରିବୁନୁ କି ଆମ ମାନେ ଗାଁ ଲୋକ କି ତାର ପୁଅ ପୁତି କେହି ଆସିନାହାନ୍ତି। ବଡି ଗ୍ୟାପ୍ ହେଇଗଲା, ତାକୁ ଆମେ ପଚାରି ପାରିବୁନୁ? ତାକୁ ଯଦି ପଚାରିବୁ ତୁମେ ଆମକୁ କିଡ଼ନାପ୍ କରିବ, ତାମାନେ ତୁମର ଗୁଣ୍ଡାରାଜ ଏଠି ଚାଲିଛି ଜିନ୍ଦଲର। ତେଣୁକରି ଆମର ଆବେଦନ ରହିଲା ଏଇକି ଅନୁରୋଧ କରୁଛୁ ଜିନ୍ଦଲ ସିକ୍ୟୁରିଟିକି, ଯେଉଁ ରହିଲା ହରିୟାଣା ସିକ୍ୟୁରିଟି, ଜିନ୍ଦଲର ପୋଷା କୁକୁର, ତାଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଟିକେ କହିବେ?
ବାସୁଦେବ ପାତ୍ର, କୁମ୍ଭୀରିଆଡ଼ିଆ ଛତ୍ରଗଣ ଗ୍ରାମର। ସିଏ ସକାଳେ ଯାଉଥିଲେ ଡୁବୁରି ହାଟକୁ। ସେ ଜଣେ ଗରିବ ଲୋକ, ଛେଳି ବେପାର କରନ୍ତି। ଛେଳି ଦୁଇଟା ବାନ୍ଧିକି ସାଇକେଲରେ ନେଇକି ଯାଇଥିଲେ। ସେ ତାଙ୍କୁ ବାକି ଛେଳି ବିକିକି ଯେଉଁ ପଇସାଟା ସେ ଯେଉଁ ଲୋକଙ୍କ କତିରୁ ବାକି ନେଇକି ଯାଇଥିଲେ, ସେ ଲୋକ ବି ଏଠି ଅଛନ୍ତି, ତାଙ୍କ କତିରୁ ସେ ଟଙ୍କା 20-30 ହଜାର ଟଙ୍କା ତାଙ୍କ ପକେଟରେ ଥିଲା, ଯାହାକି ଆମେ ଅନୁମାନ କରୁଛୁ। ସେ ବଡି ନାହିଁ କି ସେ ପଇସା ନାହିଁ, କିଛି ନାହିଁ। ଦାବି ଆମର ଏହା କି ରହିଲା, ଯେହେତୁ ଜିନ୍ଦଲ ଅପାରୁଆ ହିସାବରେ ଏଠି ଗାଡ଼ି ଯେଉଁ ଚାଳକ ଗାଡ଼ି ଚଲାଉଛନ୍ତି, ତାଙ୍କର ଏଇଠି ପ୍ରାୟ ପାଖାପାଖି ବହୁତ ଆକ୍ସିଡେଣ୍ଟ ହେଲାଣି। ତେଣୁକରି ଆମର ଦାବି ରହୁଛି ପ୍ରଶାସନ ପାଖରେ, ଏ ଯେଉଁ ବେପାରୁଆ ସଂସ୍ଥାକୁ ଏଠୁ ବନ୍ଦ କରନ୍ତୁ, ନଚେତ ପ୍ରଶାସନ ଦାୟିତ୍ୱ ରଖୁ ଯେ ଏଇଠି ଲୋକାଲ ଲୋକ କେମିତି ଯିବା ଆସିବା କରିବେ। ଏହା ହିଁ ହେଉଛି ଆମର ଦାବି। ତାଙ୍କ ପାଇଁ ଆମେ ଆବେଦନ କରୁଛୁ। କଳିଙ୍ଗନଗର ବର୍ତ୍ତମାନ ଜୋସ୍କୋ ଦେଇଥିଲା କେତେ 25 ଲକ୍ଷ ଟଙ୍କା ଦେଇଥିଲା।
ଆଉ ତାଙ୍କ ସହିତ ତାଙ୍କ ପରିବାରରୁ ସ୍ଥାୟୀ ଚାକିରି ଦେଇଥିଲା। ତେଣୁକରି ଆମେ ଚାହୁଁଛୁ ସେଇ 25 ଲକ୍ଷ ଟଙ୍କା ଆମ ଲୋକଙ୍କୁ ମିଳୁ, ତାଙ୍କ ପରିବାରର ଯେଉଁ ପୁଅ ଅଛନ୍ତି ତାଙ୍କୁ ସେଇ 25 ଲକ୍ଷ ଟଙ୍କା ମିଳିକି ତାଙ୍କୁ ସେଇ ପରମାନେଣ୍ଟ ଚାକିରି ମିଳୁ। ବାକି ଯେଉଁ ରୋଡ଼ ଯେଉଁ ଗାଡ଼ି ଚଢ଼େଇଛି ସେ ଗାଡ଼ିର ଇନ୍ସୁରାନ୍ସ ଟଙ୍କାଟି ତାଙ୍କୁ ମିଳୁ। ଆମେ ବାକି ଏତିକି ଚାହୁଁଛୁ।
ସାର୍, ଏ ଜିନ୍ଦଲ 3 ନମ୍ବର ଗେଟ୍ରେ ଯେଉଁ ଦୁର୍ଘଟଣା ହେଇଛି, କ'ଣ କହିବେ? ଜିନ୍ଦଲ ଯେଉଁ ବେପାରୁଆ ଗାଡ଼ି ଯେଉଁ ଦୁର୍ଘଟଣା ହେଲା, କ'ଣ କହିବେ? ସୁରକ୍ଷା ଫୁରକ୍ଷା କିଛି ନାହିଁ। ଯେମିତି ଦେଖୁଥିଲି ଗୋଟେ ଲୋକକୁ ତାକୁ ଟେକି ନେଇଯାଉଥିଲେ ଭିତରକୁ, ସାଧାରଣ ଲୋକଙ୍କୁ।
ଦେଖିବା, ଏ ବିଷୟରେ ମୁଁ ଜାଣିନି, ତଦନ୍ତ ପରେ ଜଣାପଡ଼ିବ।
ଜିନ୍ଦଲ ଗାଡ଼ି ଦୁର୍ଘଟଣା ଜଣଙ୍କ ମୃତ୍ୟୁ ହେଇଛି, ଘର କେମିତି?
ସେଟା ମୁଁ ଜାଣିଛି, ସେଟା ଗୋଟେ କେସ୍ ହେଇଛି।
ସାର୍।
ଗାଡ଼ି ଜବତ ହେଇଛି, ସେ ଲୋକ ଡେଡ୍ ବଡି ପିଏମ୍ ପାଇଁ ପଠାହେଇଛି।
ସାର୍, ପ୍ରଥମ ଥର ଦେଖିବାକୁ ମିଳିଲା କି ପୋଲିସ ଉପସ୍ଥିତିରେ ଜିନ୍ଦଲ ସିକ୍ୟୁରିଟି ଲୋକଙ୍କୁ ଘୋଷାରି ଘୋଷାରିକି ନେଇକି ଯିବା, ଜବରଦସ୍ତ ଉଠେଇକି ନେଇକି ଦେଖିବାକୁ ମିଳିଲା।
ନାଇଁ, ମୁଁ ସେଟା ଜାଣିନି, ମୁଁ ଜଷ୍ଟ ପହଞ୍ଚିଲି।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।